ଆଜି ସେ ତାଲିକା ଯେତିକି ନାଁ ଅଛି ତା ବାଦେ ବି ଲୋକ ଆହୁରି ବଳି ପଡ଼ିଛନ୍ତି। ପାଖାପାଖି 3.5 ଲକ୍ଷ, 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆଜି ତାରିଖରେ ହୁଏତ ଓଡ଼ିଶା ପ୍ରଦେଶ ସାରା ଥିବେ, ଯେଉଁମାନେ କି ଅପେକ୍ଷା କରିଛନ୍ତି, ତାଙ୍କର ତାଲିକାରେ ବି ନାଁ ନାହିଁ, ସେଇଭଳିଆ ଅବସ୍ଥାରେ ଅଛନ୍ତି। ଅତ୍ୟନ୍ତ ଦୟନୀୟ ଭାବରେ ଗରିବ ଲୋକ, ତାଲିକାରେ କିନ୍ତୁ ନାଁ ନାହିଁ, ସେଭଳିଆ ସ୍ଥିତିରେ ଅଛନ୍ତି। ସେ ନାଁ ଗୁଡ଼ିକୁ କେବେ ରାଜ୍ୟ ସରକାର ଯୋଡ଼ିବେ? ଯେଉଁଭଳି ଭାବରେ 2022 ମସିହାରେ, 21 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଥିଲା, ପୁଣି ଆଉଥରେ ଆମେ ବାଧ୍ୟ ହେବୁ ସେଇ କଥାକୁ ନେଇକି ରାଜରାସ୍ତାକୁ ଓହ୍ଲାଇବା ପାଇଁ। କାହିଁ ଓଡ଼ିଶା ପ୍ରଦେଶର ଗରିବ ଲୋକର ନ୍ୟାଯ୍ୟ ଦାବି, ତାର ସ୍ୱାର୍ଥ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅଭିଲିପ୍ସା ଅଛି, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଇଚ୍ଛା ଅଛି ଯେ ଓଡ଼ିଶା ପ୍ରଦେଶର ଗରିବରୁ ଗରିବ ଲୋକଙ୍କ ମୁଣ୍ଡରେ ଛାତ ଘର ହଉ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଖୁବ୍ ଶୀଘ୍ର ଏ କଥାକୁ ରାଜରାସ୍ତାକୁ ନେଇକି ଯିବ। ତାର ପରିଣାମକୁ ସମ୍ଭାଳିବା ପାଇଁ ଆପଣମାନେ ବି ପ୍ରସ୍ତୁତ ରହନ୍ତୁ। ମୁଁ ଏତିକି ରାଜ୍ୟ ସରକାରଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ କହିବାକୁ ଚାହୁଁଛି।